ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଆସନ୍ତାକାଲି ଦିନ 10ଟା 30 ଯାଏଁ ଗୃହ ମୁଲତବୀ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପରେ ଗୃହରେ ଆଜି ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦାମପାହାଡ଼ ରେଳ ଷ୍ଟେସନରେ ନୂତନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ବାଦାମପାହାଡ଼ରୁ ଟ୍ରେନ୍ ଯୋଗେ 32 କିଲୋମିଟର ରାଇରଙ୍ଗପୁର ଯାତ୍ରା କରିବେ ରାଷ୍ଟ୍ରପତି। ଚଳନ୍ତା ଟ୍ରେନ୍ରେ ନିଆଁ, ଜଳିଗଲା କୋଇଲା ବୋଝେଇ ଟ୍ରେନ୍। କଣ୍ଟାବାଞ୍ଜି ତୁରେଇକେଲା ନିକଟରେ ଏହି ଅଘଟଣ ଘଟିଛି। ବିଧାନସଭାରେ ନୂଆ ଉପବାଚସ୍ପତି ହେଲେ ସାଲୁଗା ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାଲୁଗା ପ୍ରଧାନ। ଝିଅ ଜନ୍ମ ହେବାରୁ ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ, ନବଜାତକକୁ ହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଗୋପୀନାଥପୁର ଗାଁରେ। ଅଧାରେ ରହିଗଲା ଜଗା ଦର୍ଶନ, ଅଟୋକୁ ପିଟିଲା ଅଜଣା ଗାଡ଼ି, ଦୁଇ ମୃତ ଏବଂ ପାଞ୍ଚ ଗୁରୁତର। ଆଜି ପବିତ୍ର ଅଁଳା ନବମୀରେ ରାଧା ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ଲୋକଙ୍କ ଭିଡ଼। ରାମ ମନ୍ଦିର ପୂଜାରୀ ପାଇଁ ଆବେଦନ କରିଥିବା 3000 ଜଣଙ୍କ ମଧ୍ୟରୁ 20 ଜଣ ହେବେ ଚୟନ। ଟ୍ରେନିଂର 6 ମାସ ପରେ ମିଳିବ ନିଯୁକ୍ତି। 10 ଦିନ ହେଲାଣି ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସିଛି ଜୀବନ। ଉଦ୍ଧାର ଅପେକ୍ଷାରେ 41 ଶ୍ରମିକ। ଭାରତ ଆସୁଥିବା ଇସ୍ରାଏଲ ଜାହାଜକୁ ହେଲିକପ୍ଟରରେ ଆସି ଅପହରଣ କଲେ ହୌତି ବିଦ୍ରୋହୀ, ଜାରି କଲେ ଭିଡିଓ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।